କାରଣ ଇଏ ଚର୍ଚ୍ଚା ହେଲେ ବିଚର୍ଚ୍ଚା ଆସିବ ଏବଂ ଏଇ ଚର୍ଚ୍ଚା ବିଚର୍ଚ୍ଚାରୁ ଭାରତ ରକ୍ଷା ମଞ୍ଚ ଘରେ ଘରେ ପହଞ୍ଚିବ। ତେଣୁକରି ଧନ୍ୟବାଦ ଆପଣମାନେ ଆସିଲେ। ଏବଂ ଇଏ କଥାଟି ହେଉଛି ଏହା ସିମ୍ପଲ୍, ଯେଉଁଠି ଭାରତ ରକ୍ଷା ମଞ୍ଚ ଭେରି ସିମ୍ପଲ୍ ଲାଇନ୍ ଯେ ଭାରତର ଧର୍ମ ଯୁଗ ଯୁଗ ଧରି ଯେଉଁଟା ଧରି ଆସିଛି। ଯଦି ଆମେ ଯେମିତି ଆମେ ପୂଜା କରିବାକୁ ଗଲାବେଳେ ଆମକୁ କ'ଣ କୁହାହେଉଛି, ଆପଣଙ୍କର ଗୋତ୍ର କ'ଣ, ନାଇଁ କି? ମାନେ ଯେଉଁ ଗୋତ୍ରକୁ ଯଦି ଧରିବା ଆମେ ସମସ୍ତେ କେଉଁଠି ନା କେଉଁଠି, ଯଦି ମୁଁ ଦେଖିବି, ଆପଣ ଦେଖିବେ, ଆପଣ ଦେଖିବେ, ଆମ ସମସ୍ତଙ୍କ ଯଦି ଗୋତ୍ର ଗୋଟିଏ, ତାମାନେ ଆମମାନଙ୍କ ଜିନ୍ ଗୋଟିଏ, ନାଇଁ କି? ତେଣୁ ଯୁଗ ଯୁଗ ଧରି, ସମୟ ସମୟ ଧରି, ସମୟ କ୍ରମେ ବର୍ତ୍ତମାନ ଯେଉଁଠି ଆମେ ଆସି ପହଞ୍ଚିଛେ, ଇଏ ଭିତରେ କଥାଟା ଯେମିତି କୁଆ ଉଡ଼ିଗଲା ଛୁଆ ଉଡ଼ିଗଲା, ସେମିତି ସେଇଭଳି ପରିସ୍ଥିତି ହେଇଯାଇଛି। ତେଣୁ କରିକି ଇଏ ଭାରତ ରକ୍ଷା ମଞ୍ଚ ଏବେ ଏଇସବୁ କଥାକୁ ଗୋଟେ ପ୍ଲାଟଫର୍ମଟେ ଦେଇଛି, ଯେଉଁଥିରେ କି ଯେଉଁମାନେ ହିନ୍ଦୁ ଧର୍ମକୁ ସମ୍ମାନ ଦେଉଛନ୍ତି, ଜୀବନଶୈଳୀକୁ ମାନୁଛନ୍ତି, ଗୀତା ଭାଗବତ ପୁରାଣ ଶାସ୍ତ୍ରକୁ ମାନୁଛନ୍ତି, ସେମାନେ ଏଇ ଗୋଟେ ଏମିତିକାର ପ୍ଲାଟଫର୍ମ ଯେଉଁଠି ତାଙ୍କର ମତାମତ ରଖିପାରିବେ। ଆମେ ତ ଚାରିଆଡ଼େ ସମସ୍ୟା ଦେଖୁଛେ, କିନ୍ତୁ ସମାଧାନ କେଉଁଠି ପାଉନେ। ତେଣୁ ବର୍ତ୍ତମାନ ସମସ୍ୟା ଖାଲି ନୁହଁ, ଆମର ସମାଧାନ ହେବା ଦରକାର। ଦେଖନ୍ତୁ, ଆମେ ଯେଉଁ କଥା ହେଉଥିଲେ ଏ ସମାଧାନ ପାଇଁ ଏସବୁ ୟଙ୍ଗଷ୍ଟାର ମାନେ, ସାଧୁ ସନ୍ଥମାନେ କେତେ ମାତ୍ରାରେ ସେମାନେ ବାହାରିଲେଣି। ଆପଣ ଟିକେ କ୍ୟାମେରା ବୁଲେଇ ଦେଇକି ଦେଖେଇ ଦିଅନ୍ତୁ ସେପଟେ, କ୍ୟାମେରା ଟିକେ ବୁଲେଇକି ସେପଟେ ଦେଖେଇ, ତାପରେ ରେକର୍ଡ଼ କରି ଦେଖେଇବା। ତ କଥା ହେଉଛି ଯେ ଲୋକମାନଙ୍କ ଭିତରେ ଏ ସବୁ ଜିନିଷ କେଉଁଠି ନା କେଉଁଠି ଭରି ଭରି ରହିଛି। ଆପଣଙ୍କ ରକ୍ତରେ ବି ଅଛି, ତାଙ୍କ ରକ୍ତରେ ବି ଅଛି, ଆପଣଙ୍କ ମାଂସରେ ବି ଅଛି, ମୋ ଚିନ୍ତାଧାରାରେ ଅଛି, ତାଙ୍କର ଧ୍ୟାନରେ ଅଛି, ତାଙ୍କର ଜ୍ଞାନରେ ଅଛି, ଆଉ କାହାର ମାନରେ ବି ଅଛି। କେଉଁଠି ନାହିଁ ସନାତନ ଧର୍ମ, କେଉଁଠି ନାହିଁ? କେଉଁଠି ସେ ଗୋମାତାର କ୍ଷୀର ଆମେ କିଏ ଖାଇନେ କହିଲେ? କେଉଁଠି ହୁଏତ ମୋ ମାଆର କ୍ଷୀର ଆପଣ ଖାଇନଥିବେ, ଆପଣଙ୍କ ମା କ୍ଷୀର ସିଏ ଖାଇନଥିବେ, ଗୋମାତାର କ୍ଷୀର କିଏ ଖାଇନଥିବେ? ସେ ଗୋଟିଏ ଗୋମାତା ଯାହା କ୍ଷୀର ଆମେ ସମସ୍ତେ ବି ଖାଇଛେ, ନାଇଁ? ତେଣୁ ଏ ରକ୍ଷା ମଞ୍ଚ ସେଇଥିପାଇଁ କି ଭେରି ସିମ୍ପଲ୍ ଯଦି କହିବି, ରଙ୍ଗ, ରୂପ, ବାସ୍ନା, ଚିନ୍ତାଧାରା, ଧ୍ୟାନ, ଜ୍ଞାନ, ଯୋଗ, ମାନସ, ଇଏ ସବୁ ପାଇଁ ହେଉଛି ଭାରତ ରକ୍ଷା ମଞ୍ଚ। ତେଣୁ ଆପଣମାନେ ଯେତେ ଯେଉଁଠି ଅଛନ୍ତି, ଏ ନ୍ୟୁଜ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚାହିଁବି, ରିକ୍ୱେଷ୍ଟ କରିବି, ଆପଣମାନେ ଭାରତ ରକ୍ଷା ମଞ୍ଚକୁ ସିମ୍ପଲି ଗୁଗୁଲ କରିନିଅନ୍ତୁ। ଲମ୍ବା କଥା ହେଇଯିବ କହିଲା ବେଳକୁ, ଆପଣ ଗୁଗୁଲ କରିନିଅନ୍ତୁ ଭାରତ ରକ୍ଷା ମଞ୍ଚ, ତାର ମୁଦ୍ଦା ଯାହା ଅଛି, ଯାହା ଆମର ଚିନ୍ତାଧାରା ଅଛି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ସେଇଠି ବି ରେଜିଷ୍ଟର କରନ୍ତୁ, ଜଷ୍ଟ ଘରେ ବସିକି ଟିକେ ଟିକେ ସେୟାର କଲେ ବି ଏ କଥା ବହୁତ କିଛି ହେଇଯିବ। ଏବେକାର ଯେଉଁ ଘଟଣାଟା, ଅନୁପ୍ରବେଶକାରୀମାନେ ଯେଉଁ ପଶିଛନ୍ତି ବିଭିନ୍ନ ଜାଗାରେ, ଅନୁପ୍ରବେଶ କରି ପଶିକି ବହୁତ ପାଖରେ ଆମେ ଦେଖିଲୁଣୁ, ହିସାବ କଲୁଣୁ ଯେ ବହୁତ ଜାଗାରେ ବାଡ଼ିଆ ବାଡ଼ି ଗଣ୍ଡଗୋଳ ଅଛି। ଯେଉଁ ଭବିଷ୍ୟତ ପାଇଁ ଆଜ୍ଞା ଆମେ ଦୌଡ଼ୁନେ, ସେ ଭବିଷ୍ୟତ ଅନ୍ଧାରରେ। ଆଉ 5-10 ବର୍ଷ ଭିତରେ ସିଏ କହୁଥିବ ଯେ ବାପା ମୋତେ ଟିକେ ବଞ୍ଚାଅ, ଛୁଆ କହୁଥିବ, ବାପା କହୁଥିବ ଭାଇ ମୁଁ କ'ଣ କରିବି, ମୁଁ ଦୌଡ଼ିବି କେମିତି, ମୁଁ ସେଗୁଡ଼ା କ'ଣ ବାପର ଧର୍ମ?
ହିନ୍ଦୁ ଧର୍ମ ପାଇଁ ସବୁଠୁ ବଡ଼ ବିପଦ ହେଲା ଜାତି ପ୍ରଥା, ଯେଉଁଥିପାଇଁ ନିଚ ଉଚ୍ଚ ଜାତି ଏବଂ ନିଚ ଜାତିକୁ ଟାର୍ଗେଟ କରୁଛନ୍ତି ଅନ୍ୟ ଧର୍ମର ଲୋକ।
ଏଠି କୌଣସି ପ୍ରକାର ନା ରାଜନୈତିକ କଥା ନା ଜାତି ପ୍ରଥା, ଏଠି କିଛି ନାହିଁ। ଭାରତ ରକ୍ଷା ମଞ୍ଚ ଭାରତରେ ରହୁଥିବା ବାସିନ୍ଦାମାନେ ଯେଉଁମାନେ, ଏଇଟା ତାଙ୍କର ନା ଏଠି ରାଜନୀତିର କଥା ଅଛି, ନା ପାର୍ଟି ପଲିଟିକ୍ସର କଥା ଅଛି, ନା ଏଠି କୌଣସି ପ୍ରକାରର ଜାତି ମାନେ ଧର୍ମ ରଙ୍ଗ କିଛି ନାହିଁ। ଏଠି ଆପଣ ଭାରତୀୟ ବୋଲିକି ମାନୁଛନ୍ତି, ବାସ୍ ଆପଣ ଭାରତୀୟ, ଆପଣ ଭାରତୀୟ, ଆପଣ ଭାରତୀୟ, ସେମାନେ ଭାରତୀୟ, ଭେରି ସିମ୍ପଲ୍। ଆପଣଙ୍କ ମାଟି, ଆପଣଙ୍କ ଚିନ୍ତାଧାରା, ଆପଣଙ୍କର ଜ୍ଞାନ, ମାନ, ସମ୍ମାନ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର ବି ଅଛି, ଆମର ବି ଅଛି। ଆପଣମାନେ ଖାଲି ସେତିକି ଟିକେ ଯୋଡ଼ି ହେଇଯାଆନ୍ତୁ, ଏତିକି ତ କଥା।
ଆମର ପବିତ୍ର ଦୁର୍ଗା ପୂଜା ଅବସରରେ ସକାଳ 6ଟାରୁ ଏଠି ଗୋଟେ ଲଳିତା ସହସ୍ର ନାମ ରାମ ମନ୍ଦିର ପାଖରେ, ଭୁବନେଶ୍ୱର ରାମ ମନ୍ଦିର ପାଖରେ ଲଳିତା ସହସ୍ର ନାମ ହୋମଯଜ୍ଞ ଚାଲିଥିଲା। ଅଧଘଣ୍ଟା ପୂର୍ବରୁ ତାର ପୂର୍ଣ୍ଣାହୁତି ହେଇଛି। ଏବେକା ଶସ୍ତ୍ର ପୂଜନ ହେବ। ତାପରେ ଆମର ଗୋଟେ ବିରାଟ ଏକ ଶୋଭାଯାତ୍ରା, ସନାତନ ସଂସ୍କୃତି ରକ୍ଷା ଶୋଭାଯାତ୍ରା ବାହାରିବ। ୟା ପଛରେ ଉଦ୍ଦେଶ୍ୟ ଆଡ଼କୁ ମୁଁ ଯିବା ପୂର୍ବରୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଆପଣମାନଙ୍କୁ ମାନେ ଆମକୁ ଦେଖୁଛନ୍ତି, ଏବେକା ମୋତେ ଦେଖୁଛନ୍ତି, ସେ ସମସ୍ତଙ୍କୁ ମୋର ବିନମ୍ରତାର ସହିତ ଗୋଟେ ପ୍ରଶ୍ନ। ଏ ପ୍ରଶ୍ନ ସାଧାରଣ ଲୋକଙ୍କୁ ଏବଂ ଯେଉଁ ସାମ୍ବାଦିକ ଭାଇମାନେ ଆପଣମାନେ ବର୍ତ୍ତମାନ ମୋର ଫଟୋ ଉଠାଉଛନ୍ତି ଏବଂ ଯେଉଁ ବର୍ତ୍ତମାନ ମୋଠୁ ବାଇଟ୍ ନେଉଛନ୍ତି, ଆପଣଙ୍କୁ ମଧ୍ୟ ପ୍ରଶ୍ନ। ଆପଣମାନେ ଯଦି ହିନ୍ଦୁ, ଆପଣମାନଙ୍କ ପରିବାର ଯଦି ହିନ୍ଦୁ, ଆପଣ କୁହନ୍ତୁ, କେବେ ବି ଜନ୍ମ ହେଲା ଦିନଠୁ ବର୍ତ୍ତମାନ ଭିତରେ ଆପଣଙ୍କ ମନରେ କେବେ ଗୋଟେ ସାଧାରଣ ଭାବନା ଆସିଛି କି ଯେ ମୋ ଧର୍ମକୁ ଯିଏ ମାନୁନି, ମୋ ଭଗବାନଙ୍କୁ ରାମକୁ ଯିଏ ମାନୁନି, ତାର ଏ ପୃଥିବୀ ପୃଷ୍ଠରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ?
ତାକୁ ମାରିଦେବା ଉଚିତ, ଏମିତି ଭାବନା ଆପଣଙ୍କ ମନ ଭିତରେ କେବେ ବି ଆସିଛି କି? ଏ ଭାବନା ବର୍ତ୍ତମାନ ଯେଉଁ ଭାଇମାନେ ମୋତେ ଦେଖୁଛନ୍ତି କି ଯେଉଁ ଭଉଣୀମାନେ ମୋତେ ଦେଖୁଛନ୍ତି, ସେମାନେ କହିବେ ହଁ ଯେ ହିନ୍ଦୁମାନଙ୍କ ଭିତରେ ଏମିତି ଭାବନା କେବେ ଆସେ ନାହିଁ ଯେ ଯଦି ଆମ ଧର୍ମକୁ କିଏ ମାନୁନି କିମ୍ବା ଆମ ଭଗବାନଙ୍କୁ କିଏ ମାନୁନି, ତାହେଲେ ଆମେ ତାକୁ ମାରିଦେବା, ତାର ଏ ପୃଥିବୀ ପୃଷ୍ଠରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ସେମିତି ଭାବନା କେବେ ବି ହିନ୍ଦୁ ମନରେ ଆସେନି। କିନ୍ତୁ ଆପଣ ଏଇ ନିକଟ ଅତୀତରେ କ'ଣ ଦେଖିଲେ ପହଲଗାମରେ, ଯେ ତାଙ୍କ ଧର୍ମକୁ ନ ମାନୁଥିବା ଲୋକ, ତାଙ୍କ ଆରାଧ୍ୟକୁ ନ ମାନୁଥିବା ଲୋକ ଏଠି ବଞ୍ଚି ରହିବାର କାଳେ ଅଧିକାର ନାହିଁ। ତେଣୁ ସେମାନେ ଗୁଳି ମାରିଦେଲେ, ମହିଳାମାନଙ୍କର ସିନ୍ଦୁର ପୋଛିଲେ, ମାନେ 26 ଜଣକୁ ମାରିଦେଲେ, ନୃଶଂସ ଭାବରେ ମାରିଲେ। ତ ଆପଣ ଖାଲି ଗୋଟେ କଥା କୁହନ୍ତୁ, ଘୃଣା ମନୋଭାବ ଚରମ ସୀମା ଅତିକ୍ରମ ନ କଲେ, ଘୃଣା ମନୋଭାବ ଚରମ ସୀମା ଅତିକ୍ରମ ନ କଲେ ଜଣେ ମଣିଷ ଆଉ ଜଣେ ମଣିଷକୁ ମାରିଦେଇ ପାରିବନି। ଆପଣ କୁହନ୍ତୁ, ସାଧାରଣତଃ ଆମେ ଗୋଟେ ମଣିଷକୁ ମାରିଦେବା ପାଇଁ ଭାବନା ଯଦି ରଖିବା, ଆମର ଘୃଣା ମନୋଭାବ କେତେ କେଉଁ ସୀମା ଅତିକ୍ରମ କରିବ? ତାପରେ ବି ଏଠି ମୋର ସେ ସୋ କଲ୍ଡ ସିକୁଲାର ମାନଙ୍କୁ ପ୍ରଶ୍ନ, ସେଇ ସୋ କଲ୍ଡ ସିକୁଲାର ମାନେ କୁହନ୍ତୁ ଯେ ଏଠି ଘୃଣା ମନୋଭାବ ହିନ୍ଦୁମାନଙ୍କ ଭିତରେ ଅଛି ନା ସେ ସମ୍ପ୍ରଦାୟର ଲୋକମାନଙ୍କ ଭିତରେ ଅଛି, ଯେଉଁ ସମ୍ପ୍ରଦାୟର ଲୋକମାନେ କହୁଛନ୍ତି ଯେ ଆମ ସମ୍ପ୍ରଦାୟକୁ ନ ମାନୁଥିବା ଲୋକମାନଙ୍କର ଏଠି ବଞ୍ଚି ରହିବାର କୌଣସି ଅଧିକାର ନାହିଁ? ଆମେ ହିନ୍ଦୁମାନେ ତ ସବୁବେଳେ କହୁ ଯେ ଜଗତର କଲ୍ୟାଣ ହଉ, ଆମେ ତ ସବୁବେଳେ କହୁ ଧର୍ମର ଜୟ ହଉ, ଜଗତର କଲ୍ୟାଣ ହଉ। ଏଠି କୀଟ ପତଙ୍ଗ, ଜୀବ ଜନ୍ତୁ, ଗଛ, ସମସ୍ତ ପ୍ରାଣୀ, ସବୁ ମଣିଷ, ଆମେ ତ ସମସ୍ତଙ୍କର କଲ୍ୟାଣ ଚାହୁଁଛେ। ତାପରେ ବି ଆମେ ସାମ୍ପ୍ରଦାୟିକ, ଆମେ କହୁଛେ ବସୁଧୈବ କୁଟୁମ୍ବକମ୍, ଆମେ କହୁଛେ ପୃଥିବୀଟା ସବୁ ଲୋକମାନେ ଆମ ପରିବାରର ଲୋକ, ତାପରେ ବି ଆମେ ସାମ୍ପ୍ରଦାୟିକ। କିନ୍ତୁ ସେମାନେ ଏତେ ଶାନ୍ତିପ୍ରିୟ। ଆଜି ସେ ସମସ୍ତଙ୍କୁ ଚେତାଇ ଦେବାର ଅଛି ଏବଂ ସମସ୍ତ ହିନ୍ଦୁମାନଙ୍କୁ ଜାଗ୍ରତ କରିବାର ଅଛି, ଯେଉଁଥିପାଇଁ ଆଜି ଆମେ ଶସ୍ତ୍ର ପୂଜନ କରିଛୁ ଏବଂ ବର୍ତ୍ତମାନ ଏ ଶୋଭାଯାତ୍ରା ବାହାରିବ। ଏ ଶୋଭାଯାତ୍ରା ଦ୍ୱାରା ଆମେ ସେ ଶୋଇ ରହିଥିବା ହିନ୍ଦୁମାନଙ୍କୁ ଉଠାଇ ଦେବା ପାଇଁ ଚାହୁଁଛୁ ଯେ ଏ ଭାଇମାନେ, କାଶ୍ମୀରରେ କ'ଣ ହେଲା ଟିକେ ଦେଖ, ମୁର୍ଶିଦାବାଦରେ କ'ଣ ଚାଲିଛି ଦେଖ, ବା ୱେଷ୍ଟବେଙ୍ଗଲରେ କ'ଣ ଚାଲିଛି ଦେଖ, ବାଂଲାଦେଶରେ କ'ଣ ହେଲା ଦେଖ।
ଭାରତ ରକ୍ଷା ମଞ୍ଚର ଆବଶ୍ୟକତା କାହିଁକି ପଡ଼ିଲା? ଏହାର ମଞ୍ଚର ଆବିର୍ଭାବ କେବେଠାରୁ, ଏ ପ୍ରଚେଷ୍ଟା କେବେଠାରୁ ଚାଲିଛି?
ଆପଣ ଦେଖନ୍ତୁ, ଯେଉଁଠି ଯେଉଁଠି ହିନ୍ଦୁମାନେ ସରିଯାଇଛନ୍ତି ସେଇଠି ସେଇଠି ଅବସ୍ଥା କ'ଣ ହେଇଛି। ଆପଣ ଆଫଗାନିସ୍ତାନର କଥା ଦେଖନ୍ତୁ, ବାଂଲାଦେଶର କଥା ଦେଖନ୍ତୁ। ଏଠି ହିନ୍ଦୁମାନେ ଯଦି ଜାଗ୍ରତ ନ ହେବେ ତାହେଲେ ଏ ଦେଶର ଭବିଷ୍ୟତ ଦିନେ ମଧ୍ୟ ସେଇଭଳିଆ ହେବ। ସେଇଥିପାଇଁ ଭାରତ ରକ୍ଷା ମଞ୍ଚର ଆବଶ୍ୟକତା ଅଛି। ଖାଲି ଭାରତ ରକ୍ଷା ମଞ୍ଚ ଏଇଠି କରୁନି, ସାରା ଦେଶରେ ଏମିତି ଶସ୍ତ୍ର ପୂଜନ କରୁଛି। ଏବଂ ଭାରତ ରକ୍ଷା ମଞ୍ଚ ଭଳି ହିନ୍ଦୁମାନେ ସାରା ଦେଶରେ ଏକତ୍ରିତ ହେବାର ଆବଶ୍ୟକତା ଅଛି, ନିଜ ଧର୍ମକୁ ରକ୍ଷା କରିବା ପାଇଁ, ନିଜର ଆତ୍ମରକ୍ଷା କରିବା ପାଇଁ। ନିଜର ଆତ୍ମରକ୍ଷା କରିବା ପାଇଁ ଘରେ ଗୋଟେ ଗୋଟେ ଶସ୍ତ୍ର ମଧ୍ୟ ରଖିବାର ଅଛି।
ସାର୍, ଆଜି ଭାରତ ସୁରକ୍ଷା ମଞ୍ଚ
ଆଜିର ଶସ୍ତ୍ର ପୂଜା କ'ଣ ପାଇଁ କରାଯାଉଛି?
ସତ୍ୟମ ବଦ ଧର୍ମଚର।
ଆଜି ଶସ୍ତ୍ର କ'ଣ ପାଇଁ ଉଠାଯିବ ବୋଲି ନା ଆଉ କିଛି ଶସ୍ତ୍ର ପୂଜା
ଆଜି ସଂକଳ୍ପ ନେଇଛନ୍ତି ଶସ୍ତ୍ର ଅସ୍ତ୍ର ଶସ୍ତ୍ର ସବୁ ପୂଜା ହେବ ଏବଂ ଧର୍ମ କାମରେ ଲାଗିବ।
କ'ଣ କ'ଣ ସଂକଳ୍ପ ନେଇଛନ୍ତି?
ଧର୍ମ ରକ୍ଷତି ଧାର୍ମିକ।
ଯେମିତିକି ଧର୍ମ ତ ଅନେକ ପ୍ରକାରର ଅଛି,
ନାଇଁ, ଧର୍ମ ଏକା, ଗୁରୁ ଏକେ, ଲକ୍ଷ୍ୟ ଏକ, ପଥ ଏକ। କିନ୍ତୁ ଗୁରୁ ଗୋଟିଏ, ପଥ ବି ଗୋଟିଏ। ସତ୍ୟମ ବଦ ଧର୍ମଚର, ଏ ଗୋଟିଏ ଲକ୍ଷ୍ୟ। ଗୋଟିଏ ଜିନିଷ ହେଲା ଗୁରୁ ଗୋଟିଏ। ଗୁ ହେଉଛି ଅନ୍ଧାର, ରୁ ହେଉଛି ପ୍ରକାଶ, ଗୁ ହେଉଛି ଗୁଣା।
ଧର୍ମ ରକ୍ଷା ପାଇଁ ଉଠିବ ନା ରାଷ୍ଟ୍ର ରକ୍ଷା ପାଇଁ ଉଠିବ? କ'ଣ ପାଇଁ?
ରାଷ୍ଟ୍ର ରକ୍ଷା ପାଇଁ, ରାଷ୍ଟ୍ର ରହିଲେ ସିନା ଆମେ ସମସ୍ତେ ବଞ୍ଚିବା। ତେଣୁ ପ୍ରଥମ ହେଲା ରାଷ୍ଟ୍ର ରକ୍ଷା କେମିତି ହେବ, ସେଥିପାଇଁ ସଚେତନ ଯୁବଗୋଷ୍ଠୀମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଜ୍ଞାନୀ ଗୁଣୀ ଅଭିଜ୍ଞ ବ୍ୟକ୍ତି, ଭାରତ ମାତାର ସନ୍ତାନ ସମସ୍ତେ ଏଠି ଯୋଡ଼ି ହେଇଛନ୍ତି ଏବଂ ସମସ୍ତେ ଅଭିଜ୍ଞ ବ୍ୟକ୍ତିମାନେ ଅଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଯେ ଭାରତ ରକ୍ଷା ମଞ୍ଚର କାର୍ଯ୍ୟକର୍ତ୍ତା ଯାହା ଅଛନ୍ତି ସମସ୍ତେ ସଚେତନ କରାଉଛନ୍ତି।
ତାହେଲେ କୋଉ ପରିସ୍ଥିତିରେ ଉଠିବ ଅସ୍ତ୍ର?
ଦେଖନ୍ତୁ, ପରିସ୍ଥିତି ତ ଭୟାବହ। ମୋର ସମସ୍ୟା ଆପଣମାନଙ୍କର ସମସ୍ୟା, ଆପଣମାନଙ୍କର ସମସ୍ୟା ମୋର ସମସ୍ୟା। ଆମେ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆମେମାନେ ମୂଳୋତ୍ପାଟନ କେମିତି ହେବ, ଆମର ଲକ୍ଷ୍ୟ ଠିକ୍ ହେବା ଦରକାର, ଯୋଜନା ଠିକ୍ ହେବା, ଆତ୍ମବିଶ୍ୱାସ ହେବା ଦରକାର, ଧୈର୍ଯ୍ୟ ହେବା ଦରକାର, ତାପରେ ଆମେ ସଫଳତା ପାଇବା।
ଧୀରେ ଧୀରେ ସମାଜର ଯେଉଁ ଲୋକମାନେ ଅଛନ୍ତି, ଇଏ ପ୍ରଥା ଇଏ ମାନେ ଏଇଭଳି ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି, କେତେ ଲୋକମାନେ ନିଜ ନିଜ ଘରେ।
ଦେଖନ୍ତୁ, ପ୍ରତ୍ୟେକ ପୁରପଲ୍ଲୀରେ ଏଇସବୁ କାର୍ଯ୍ୟକ୍ରମ ହେବା ଦରକାର। ଲୋକ ଜାଣିଛନ୍ତି, ଖାଲି ଟାଉନରେ ହେଲେ ହେବନି କି କ୍ୟାପିଟାଲରେ ହେଇଗଲେ ହେବନି। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଗାଁ ଗାଁ ବୁଲି ସାଧୁ ସନ୍ଥମାନେ ପ୍ରବାସ କରିବେ ଏବଂ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିରେ ବସି ଭଗବାନଙ୍କର ଯେଉଁ ଆରାଧନା କରୁଥିଲେ, ଆଗକାଳରେ ବସିକରି ତାଙ୍କର ଫାଇସଲା ହେଉଥିଲା, କୋର୍ଟ କଚେରୀକୁ ବେଶୀ ଯାଉନଥିଲେ। ଗାଁ ଲୋକମାନେ ଗାଁରେ ବଡ଼ ଲୋକଙ୍କ କଥା ମାନୁଥିଲେ। ଆଜି କିଏ ମାନୁଛି? କୌଣସି ରାଜନୈତିକ ଦଳର ଦେଖୁଛ ଟିଭିରେ କେମିତି ପ୍ରକାର ମାନେ କଥାବାର୍ତ୍ତା ଗୁଡ଼ା। ଆରେ ସମସ୍ତେ ମିଶ, ଭଲ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ଆସ ଏବଂ ମଞ୍ଚ ଉପରେ ବସି ତାକୁ ସମାଧାନ କର। ନୀତି ନିୟମରେ କେମିତି ହେବ ସେଇଟା ବିଚାର କର। ବିଚାରବନ୍ତ ହେଲେ ସମସ୍ତେ ଖୁସିରେ ରହିପାରିବେ। ମନୀଷା ସମସ୍ତେ ଚାଲୁଛନ୍ତି। ସେଥିପାଇଁ ଆମର ଏ ଆହ୍ୱାନ ଏ ମଞ୍ଚ ଦ୍ୱାରାରେ ଅନେକ କାମ ଗୁଡ଼ିକ ସମାଧାନ ହେଇପାରିବ। ଜୟ ମହାରାଜ। ଶ୍ରୀ ପଞ୍ଚଦଶନାମା ଜୁନା ଆଖଡ଼ା, ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ସଭାପତି।
ମୁଁ ତ ନିଜକୁ ଗର୍ବ ଅନୁଭବ କରେ, ମୁଁ ଗୋଟେ ହିନ୍ଦୁ ଧର୍ମର ଝିଅ ହିସାବରେ। ଆମର ବଂଶ ପରମ୍ପରା ଅନୁସାରେ ଆମେ ସନାତନ ଧର୍ମରେ ହିନ୍ଦୁ ବଂଶରେ ଜନ୍ମ ନେଇଛୁ, ଏତିକି ଯଥେଷ୍ଟ। ଆଠରୁ ନିଜକୁ ଗର୍ବ ଅନୁଭବ କରେ। ଆମେ ଏତିକି ମାନେ ସୋସାଇଟିକି ଶିକ୍ଷା ଦେବା, ଯିଏ ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା, ଦରକାର ପଡ଼ିଲେ ଅହିଂସା ମୋର ଲଢ଼ିବା।
ଆପଣ କଣ ନିଜେ ଶସ୍ତ୍ର ଉଠେଇବେ ଆବଶ୍ୟକ ପଡ଼ିଲେ?
ଅହିଂସା ନିଶ୍ଚିନ୍ତ ନିଶ୍ଚିନ୍ତ। ସେ ମାନେ ଯଦି ଅନ୍ୟାୟ ମାନେ ବ୍ୟଭିଚାର ବଢ଼ି ବଢ଼ିଯିବ, ଆମେ ନିଶ୍ଚିନ୍ତ ଅସ୍ତ୍ର ଉଠାଇବାକୁ ବାଧ୍ୟ ହେବୁ, କରିବୁ।
ଆଚ୍ଛା, ଏ ଶସ୍ତ୍ରଟି ଆପଣ ନିଜେ କିଣିଛନ୍ତି ନା
ଘରେ।
ମ୍ୟାଡ଼ାମ, ଇଏ ଯେ ନବରାତ୍ରି, ପବିତ୍ର ନବରାତ୍ରି, ନବରାତ୍ରିରେ ଆଜି ଜଣେ ମା, ଜଣେ ଦୁର୍ଗତି ନାଶିନୀ, ଆପଣ ଶସ୍ତ୍ର ଧରିଛନ୍ତି, ଏ କ'ଣ ସମାଜକୁ ବାର୍ତ୍ତା ଦେବ?
ସମାଜକୁ, ସୋସାଇଟିରେ ସମସ୍ତେ ମାନେ ନୁହଁ ଯେ ହିନ୍ଦୁ ଧର୍ମ ଅବଲମ୍ବନ କରିବେ, ଯିଏ ଯେଉଁ ଧର୍ମରେ ରୁହ, କିନ୍ତୁ ଶାନ୍ତି ଶୃଙ୍ଖଳା, ମାନେ ଭଲ ମଣିଷଟିଏ ହେଇ ସଂସାରରେ ଚଳ, ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଅ, ସତ୍ ମାନେ ସମସ୍ତଙ୍କ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଭଲ ପାଇବା ରହୁ, ସମସ୍ତେ ଭାଇ ଭାଇ ମିଶି ଚଳ, ଠିକ୍ ଲାଗିବ।